ପ୍ରଥମ କଳା ମହାବିଦ୍ୟାଳୟ ଶ୍ରୀବିକ୍ରମ ଚାରୁ ଓ କାରୁକଳା ମହାବିଦ୍ୟାଳୟ। 1946 ମସିହାରେ ପ୍ରତିଷ୍ଠିତ ଏହି କଳା ମହାବିଦ୍ୟାଳୟ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଅଧୀନରେ ରହିଛି ଏବଂ ସରକାରୀ ବିଦ୍ୟାଳୟର ମାନ୍ୟତା ମଧ୍ୟ ପାଇଛି। ପ୍ରତିବର୍ଷ ଯୁକ୍ତ ଦୁଇରେ 20 ଜଣ ଛାତ୍ରଛାତ୍ରୀ ଏଠାରେ ନାମ ଲେଖାଉଥିବା ବେଳେ ଚିତ୍ର, ମୂର୍ତ୍ତି, କମର୍ସିଆଲ ଆର୍ଟ, କ୍ରାଫ୍ଟ ଏବଂ ଗ୍ରାଫିକ୍ସ ଆର୍ଟ ସହ ମୋଟ ପାଞ୍ଚୋଟି ବିଭାଗରେ ପାଠପଢ଼ା ଚାଲିଛି। ତେବେ ପାଞ୍ଚୋଟି ବିଭାଗ ପାଇଁ 5 ଜଣ ସ୍ଥାୟୀ ଶିକ୍ଷକ ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ଚାରୋଟି ବିଭାଗରେ ସ୍ଥାୟୀ ଶିକ୍ଷକ ନାହାନ୍ତି। ଏଥିଯୋଗୁଁ ଅତିଥି ଶିକ୍ଷକଙ୍କ ଭରସାରେ ଚାଲିଛି ପାଠପଢ଼ା। ସେହିପରି ଯୁକ୍ତ 3 ପାଇଁ ସରକାରୀ ଅନୁମତି ମିଳିଥିଲେ ବି ଭିତ୍ତିଭୂମି ଏବଂ ଶିକ୍ଷକ ଅଭାବ ଯୋଗୁଁ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ନୂଆ କ୍ୟାମ୍ପସ ନିର୍ମାଣ ପାଇଁ 5 ଏକର ଜମିର ଆବଶ୍ୟକତା ଥିବାବେଳେ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଜମି ଚିହ୍ନଟ ବି ହୋଇନାହିଁ। ବିଭାଗୀୟ ଅଧିକାରୀଙ୍କର ଆନ୍ତରିକତାର ଅଭାବ ଯୋଗୁଁ ଏହା ବିଳମ୍ବିତ ହେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ସେହିପରି ମହାବିଦ୍ୟାଳୟର 80 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ପାଳନ ପାଇଁ ସଂସ୍କୃତି ବିଭାଗ 15 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ବି ଏପର୍ଯ୍ୟନ୍ତ ଉତ୍ସବ ପାଳନ ହୋଇନାହିଁ। ଏହାର ପ୍ରତିବାଦରେ ବାରମ୍ବାର ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ସମ୍ମୁଖରେ ଥିବା ଉଠା ଦୋକାନଗୁଡ଼ିକୁ ତୁରନ୍ତ ହଟାଇବାକୁ ବି ଦାବି କରୁଛନ୍ତି।
ବି ଅଛି ଆମର ଆର୍ଟ କଲେଜ, ଟିଚର ଷ୍ଟାଫ୍ କମ୍ ଅଛନ୍ତି। ଆମର ଅଧ୍ୟକ୍ଷ ଜଣ ଅଛନ୍ତି ଆଉ କିଏ ଟିଚର ଷ୍ଟାଫ୍ ନାହାନ୍ତି। ସବୁ ବର୍ଷ ଗେଷ୍ଟ ଟିଚର ହିସାବରେ ଆସନ୍ତି। ତ ଆମକୁ ଟିଚର ଦରକାର ଓ ଆମର ପରିବେଶ ଆର୍ଟ କଲେଜ ମାନେ ଆର୍ଟ ଟାଇପ୍ର ଦେଖିବାର ଅଛି, ଯେମିତି କାନ୍ଥବାଡ଼ି ପୁରା ରଙ୍ଗ ବେରଙ୍ଗରେ ଚିତ୍ରିତ ହେବ ଆଉ ପୁରା କଳା ବିଦ୍ୟାଳୟ ଭାବରେ ଦେଖାଯିବ। ସରକାର ଆମର ଏଇ ଦାବିକୁ ଯଦି ପୂରଣ କରିବେ ତ ବହୁତ ଆମେ ଖୁସି ହେବୁ।
ଆମର ଏବେ ମାନେ 80 ବର୍ଷ ହେବାକୁ ଗଲାଣି। ଆମର ପ୍ଲାଟିନମ୍ ଜୁବଲିର ଫେରେ ଅନୁଦାନ ଆସିଛି ସାର୍, 15 ଲକ୍ଷ ଆସିଛି। ଆହୁରି ଆମେ ଲେଖିଥିଲୁ ଆଉ କିଛି ଦରକାର ବୋଲି, ସେ ପଇସା ଏବେ ବି ବ୍ଲକ୍ ହେଇ ପଡ଼ିଛି। ତାକୁ ବି କାର୍ଯ୍ୟକାରୀ କରାଯାଉ ବୋଲିକିରି ଆମର ଏ ଯେଉଁ ଧାରଣାର ଉଦ୍ଦେଶ୍ୟ ଅଛି ସାର୍। ଏ ଯେଉଁ ଶିକ୍ଷା ପାଠ୍ୟକ୍ରମ ଏଗୁଡ଼ା ସବୁ ଉନ୍ନତି କରିବା। ଏ ଆପଣ ଉଠା ଦୋକାନୀ ଯାକ ଆର୍ଟ ସ୍କୁଲର ପ୍ଲାଟଫର୍ମ ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟକରଣ ହେଲେ ପିଲାମାନଙ୍କୁ ଚାର୍ମିଂ ଲାଗିବ ପାଠ ପଢ଼ିବା ପାଇଁ ସାର୍।
ବର୍ତ୍ତମାନର ଭାରପ୍ରାପ୍ତ ଅଧ୍ୟକ୍ଷ ଆସନ୍ତା ବର୍ଷ ଅବସର ନେବାକୁ ଥିବାରୁ ମହାବିଦ୍ୟାଳୟର ଭବିଷ୍ୟତକୁ ନେଇ ବି ଚିନ୍ତା ବଢ଼ିଛି। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ଜିଲ୍ଲା ସଂସ୍କୃତି ଅଧିକାରୀ ମହାବିଦ୍ୟାଳୟରେ ପହଞ୍ଚି ବୈଠକ କରିଥିଲେ। ପ୍ଲାଟିନମ୍ ଜୁବଲି ଉତ୍ସବ ଖୁବ୍ ଶୀଘ୍ର ପାଳନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ନୂଆ କ୍ୟାମ୍ପସ ପାଇଁ ଜମି ଚିହ୍ନଟ କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି। ସେହିପରି ଯୁକ୍ତ 3 ପାଠ୍ୟକ୍ରମ ଆରମ୍ଭ ନେଇ ମଧ୍ୟ ଆଶ୍ୱାସନା ଦେଇଛନ୍ତି।
ଏଇଟା ହେଉଛି ଶେଷ ପର୍ଯ୍ୟାୟ। ମୁଁ ଯେଉଁଟାକୁ ବର୍ତ୍ତମାନ ରହିଛି, ମୋ ପରେ ଆଉ କେହି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ନାହାନ୍ତି। ଯଦି ଏକରେ ଚାରିଜଣ ଇନଷ୍ଟିଟ୍ୟୁଟ୍ ପୋଷ୍ଟିଂ ଦେବେ, ତାହେଲେ ସିଏ ଚାରିଜଣ ପ୍ଲସ୍ ମୋ ଡିପାର୍ଟମେଣ୍ଟଟା ଏମିତି କରିକିରି ପ୍ଲସ୍ ଲେକ୍ଚର ପାଞ୍ଚ ଜଣ ପାଇଁକି ଆମେ ଲେଖିଛୁ, ପାଞ୍ଚଟା ଡିପାର୍ଟମେଣ୍ଟ ପାଇଁକି ଯେତିକି ଇନଫ୍ରାଷ୍ଟ୍ରକ୍ଚର, ଯେତିକି ଲେକ୍ଚର ଷ୍ଟାଫ୍ ଦରକାର ବିବିଏ ପାଇଁକି, ଡିଗ୍ରୀ କଲେଜ ପାଇଁକି। ଯଦି ଇଏ ଚାରିଜଣ ପୋଷ୍ଟିଂ ଦିଅନ୍ତି, ତାହେଲେ ହୁଏତ ପସିବୁଲ୍ ହେଇପାରେ ପିଲାମାନେ ଆଡ଼ମିସନ୍ କରିକିରି ପଢ଼ିବା ପାଇଁକି।
ଆମେ ଭାବିଛୁ କି ପରବ ଟାଇମ୍ରେ ଆମେ ପ୍ଲାଟିନମ୍ ଜୁବଲିଟା କଣ୍ଡକ୍ଟ କରିବୁ। ଆଉ ଗୋଟେ ଯେଉଁ ଅସୁବିଧା ଥିଲା ଆମର କି ଡିଗ୍ରୀ କଲେଜ ପାଇଁକି ଯେଉଁ ପ୍ରପୋଜାଲଟା ଆସିଥିଲା, ତା ପାଇଁକି ଲ୍ୟାଣ୍ଡ ଏଲିନେସନ୍ର ଯେଉଁ ଇସ୍ୟୁଟା ଥିଲା, ସେଇଟା ବି ମଧ୍ୟ ଆମେ ଡିସ୍କସନ୍ କଲୁ। ଆଉ ସେଇଟା ତହସିଲଦାର ସାର୍ଙ୍କୁ ମଧ୍ୟ ଜଣା ହେଇଛି, ଡିପାର୍ଟମେଣ୍ଟରେ ବି ମଧ୍ୟ ଜଣାଅଛି। ଆମେ ଗୋଟେ ତ ଅଥରାଇଜେସନ୍ ଲେଟର୍ ପାଇଁକି ଅପେକ୍ଷା କରିଛୁ ଡିପାର୍ଟମେଣ୍ଟରୁ, ଆଉ ତହସିଲଦାର ସାର୍ ବି ସେଥିପାଇଁକି କନଫର୍ମେସନ୍ ଦେଇଛନ୍ତି କି ସେ ଲ୍ୟାଣ୍ଡ ଏଲିନେସନ୍ର ଯେଉଁ ପ୍ରୋସେସଟା ବାକି ଅଛି, ସେଟା ସେ ତ୍ୱରାନ୍ୱିତ କରିବେ ତାଙ୍କୁ।
80 ବର୍ଷର ଗୌରବମୟ ଇତିହାସ ଥିବା ରାଜ୍ୟର ପ୍ରଥମ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଆଜି ମଧ୍ୟ ମୌଳିକ ସମସ୍ୟା ସହ ସଂଘର୍ଷ କରୁଛି। ସରକାରଙ୍କ ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେଉଛି ଏବଂ ଏହି ଐତିହାସିକ ଅନୁଷ୍ଠାନ କେବେ ତାହାର ହଜିଯାଇଥିବା ଗୌରବ ଫେରିପାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।